ସିଂହ ସହ ଲଢିବ ଘାଇଲା କଙ୍ଗାରୁ। ଦ୍ୱିତୀୟ ଟେଷ୍ଟରେ ବାଦ୍ ପଡ଼ିବେ ଦୁଇ ବଡ଼ ଖେଳାଳି। ଭାରତ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଆଜି ଆଡିଲେଡ୍ ଓଭାଲରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଜିତିଗଲ ତୁମେ ରାହୁଲ, ମୋ ଜାଗା କେବଳ ତୁମର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଆଜି ଅଷ୍ଟ୍ରେଲିଆର ଓଭାଲ ଆଡିଲେଡ୍ରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 9:30ରୁ ଖେଳ ଆରମ୍ଭ ହେବ। ଏହି ମ୍ୟାଚ୍ ପାଇଁ ରୋହିତ ବାଛିଲେ ନୂତନ ପ୍ଲେଇଂ 11। ରୋହିତ ଶର୍ମାଙ୍କୁ ଓପନିଂ କରିବାରେ ଦେଖିବାକୁ ମିଳିବ ନାହିଁ। ତାଙ୍କ ସ୍ଥାନରେ କେଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବାରେ ନଜର ଆସିବେ। ରୋହିତ ଶର୍ମା ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ନଜର ଆସିବେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11: ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ଶୁଭମାନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ରୋହିତ ଶର୍ମା, ନୀତିଶ କୁମାର ରେଡ୍ଡି, ହର୍ଷିତ ରାଣା, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା।